ନାରୀ କେତେବେଳେ ମା, କେତେବେଳେ ଭଉଣୀ ଏବଂ ଜୀବନ ରାସ୍ତାରେ ସାଥେ ସାଥେ ଚାଲୁଥିବା ପତ୍ନୀର ରୂପ ଏବଂ ଗୋଟେ ପୁରୁଷକୁ ସଫଳ କରିବା ପଛରେ ଗୋଟେ ନାରୀର ହିଁ ହାତ ଥାଏ। ଆଉ ସେଇ ନାରୀ ଯେତେବେଳେ ତା ହାତ ମୁଠା ଟାଣ କରେ, ତାକୁ ଶକ୍ତି କୁହାଯାଏ। ନମସ୍କାର, ମୁଁ ଆପଣଙ୍କ ତୁଷାର ସ୍ୱାଗତ କରୁଛି ମୋ କ୍ଷେତ୍ରରେ ଏକ ନୂତନ ଅଧ୍ୟାୟକୁ। ଓଡିଶା ସରକାରଙ୍କ ଦ୍ୱାରା ଗଢ଼ାଯାଇଥିବା ମିଶନ ଶକ୍ତି ବିଷୟରେ ଆଜି ଆମେ ଜାଣିବା ଏବଂ ତା'ର ପଦାର୍ଥକୁ ପରଖି ଦେବା। ଆସନ୍ତୁ ମୋ ସାଙ୍ଗଠୁ ପଚାରି ବୁଝିବା ଏବଂ ପରଖି ଦେବା। ମଉସା ନମସ୍କାର। ଆଉ ଆପଣଙ୍କର ପ୍ରଡ଼କ୍ଟ ବିଷୟରେ କିଛି କୁହନ୍ତୁ, କେମିତି କ'ଣ ବନା ହେଉଛି ଏଇସବୁ ପ୍ରଡ଼କ୍ଟ?
ଆଉ କାକରା ରଖିଛୁ, ଆଉ ନିମକି ରଖିଛୁ, ରସଗୋଲା ରଖିଛୁ, ଆରିସା ରଖିଛୁ, ଆଉ ମିକ୍ସଚର୍ ରଖିଛୁ, ଆଉ ପାମ୍ପଡ଼, ଆଉ ମିଶ୍ରି, ଆଉ ନିମକି।
ଆପଣଙ୍କର ଏଠି କ'ଣ ଖାଇବା ପାଇଁ ସବୁଠୁ ଭଲ ଲାଗିବ?
ରସଗୋଲା ଖାଇବା।
ରସଗୋଲା, କୁକୁଡ଼ା ଖଣ୍ଡିର ପ୍ରସିଦ୍ଧ ରସଗୋଲା।
ରସଗୋଲା।
କୋରୋନା ବଳ ଭାଙ୍ଗି ଦେଇଛି ସିନା, କିନ୍ତୁ ଆଶା ଆଜି ମଧ୍ୟ କଥା କହୁଛି। ମୋ ସାଉଣ୍ଡ ତ ଆପଣ ଶୁଣୁଥିଲେ, ଆସନ୍ତୁ ଟେଷ୍ଟ କରିବା ରସଗୋଲାର। ଆପଣଙ୍କୁ ଦେବିନି, ମୁଁ ଏକା ହିଁ ଖାଇବି। ଆପଣଙ୍କୁ ଯଦି ଖାଇବାର ଅଛି ମୋ ସାଙ୍ଗ ପାଖକୁ ଆସି ଖାଆନ୍ତୁ। ଏଇ ସ୍ୱାଦକୁ ବର୍ଣ୍ଣନା କରିବା ପାଇଁ ମୋ ପାଖରେ ଶବ୍ଦ ହିଁ ନାହିଁ। ଚମତ୍କାର। ମୋ ସାର୍ ସବୁଦିନ ବନଉଛ?
ହଁ, ସବୁଦିନ।
ବଢ଼ିଆ ବଢ଼ିଆ। କେତେ କ'ଣ ଅଛି ଗୋଟେ ରସଗୋଲାର ଦାମ?
15 ଟଙ୍କା।
15 ଟଙ୍କା ଅଛି। ଏଇଟା କେତେ ଟଙ୍କା?
ଏଇଟା 150 ଟଙ୍କା।
କେତେଟା ପିସ୍ ହେଉଛି ଆଜ୍ଞା?
10ଟା।
10ଟା ପିସ୍ ହେଉଛି। ବଢ଼ିଆ ଅଛି। କେତେ ଦିନ ହେଲା ଦୋକାନ କଲେଣି ଏଠି?
5 ଦିନ।
5 ଦିନ ହେଲାଣି। କେବେ ସରିବ?
ଏଇଟା 22 ତାରିଖ ସରିବ।
22 ତାରିଖରେ ସରିବ। ଆପଣ ଯଦି ଟେଷ୍ଟରୁ ମୁଁ ଆଉ କିଛି କହିପାରୁନି, ଖାଇସାରେ। ଆପଣ ଯଦି ଗଞ୍ଜାମ ଜିଲ୍ଲାକୁ ବୁଲିବାକୁ ଆସୁଛନ୍ତି, ତେବେ ଛତ୍ରପୁରରେ ମୋ ସାଙ୍ଗ ଷ୍ଟଲ୍ ଅଛି, କୁକୁଡ଼ା ଖଣ୍ଡର ପ୍ରସିଦ୍ଧ ରସଗୋଲା, ଆପଣ ନିଶ୍ଚୟ ଟେଷ୍ଟ କରିପାରିବେ। ଆସନ୍ତୁ ଆଉ ଗୋଟେ ଷ୍ଟଲ୍ ବୁଲି ଦେଖିବା। ମା' ମାନେ ନିଜକୁ ଆତ୍ମନିର୍ଭରଶୀଳ କରିବା ପାଇଁ, ନିଜର କର୍ମକ୍ଷେତ୍ରରେ ଆଗେଇ ଯିବା ପାଇଁ ଏଇସବୁ ଘରୁ ବାହାରି ନିଜେ ବନାନ୍ତି। ଏବଂ ଏଇ ପ୍ରଡ଼କ୍ଟକୁ ଆପଣ ଯଦି ଦେଖିବେ, ଆପଣଙ୍କୁ ଲାଗିବନି କି ଏଇ କେଉଁ ବିଦେଶୀ ଜିନିଷ, ଏ ଆମର ମାଟିର ଜିନିଷ। ଆସନ୍ତୁ ମାଉସୀଙ୍କଠୁ ପଚାରି ବୁଝିବା ଏବଂ ତା ସହ ଏହାର ଗୁଣବତ୍ତା ମାଉସୀଙ୍କ ମୁହଁରୁ ଶୁଣିବା। ମାଉସୀ ନମସ୍କାର।
ନମସ୍କାର।
ମୋତେ କୁହନ୍ତୁ, ଆପଣଙ୍କର ଏ ପ୍ରଡ଼କ୍ଟ କେମିତି ବନାନ୍ତି?
କେମିତି ଆମର ମେସିନ୍ ଆଣିଛୁ, 50,000 ଟଙ୍କା ଦେଇକି ଗୋଟେ ମେସିନ୍ ଆଣିଲୁ। ପ୍ରଥମେ ଆମର ମହାସଂଘରୁ ଲୋନ୍ ନେଇକି 1.5 ଲକ୍ଷ ଟଙ୍କା ଲୋନ୍ ନେଲୁ। ସେଥିରେ 50,000 ଦେଇ ମେସିନ୍ ଆଣିଲୁ। ତା ସହିତ ଆମର ଆଉ ଜିନିଷ ସବୁ ଆଣିକି ଗ୍ରାଇଣ୍ଡିଙ୍ଗ କରି ନିଜେ ପ୍ୟାକିଂ କରିବେ।
ନିଜେ ପ୍ୟାକେଟ୍। କେତେ ଜଣ ଆପଣ ମାନେ କରୁଛନ୍ତି ଏଇସବୁ?
ଆମର 25 ଜଣ ମେମ୍ବର କରୁଛୁ।
25 ଜଣ। କେବେଠୁ କରୁଛନ୍ତି ଆପଣ?
ଆମର ଦୀର୍ଘ 7-8 ମାସ ହେଲା ଏବେ ଆରମ୍ଭ କରିଥିଲୁ ମାର୍ଚ୍ଚ ମାସରୁ।
ଆରମ୍ଭ କରିଛନ୍ତି।
ମାର୍ଚ୍ଚ ମାସରୁ ଆରମ୍ଭ କରିଛୁ।
କୋରୋନାରେ ତ ବହୁତ ବାଧାବିଘ୍ନ ଆପଣମାନେ ସମ୍ମୁଖୀନ ତ ନିଶ୍ଚୟ କରିଥିବେ, କିନ୍ତୁ ତାପରେ ମଧ୍ୟ ଆପଣମାନେ ଅଣ୍ଟା ସଳଖି ଆଜିକା ସମୟରେ କେମିତି ଏସବୁ ଜିନିଷ କରିପାରୁଛନ୍ତି?
ଜିନିଷ ତ ଲସ୍ ହେଉଛି, ଯେହେତୁ କାମଟା ଆରମ୍ଭ କରିଛୁ ସେଥିପାଇଁ ବାଧ୍ୟ ହେଇକି କାମଟା ଚାଲିଛି, ଧୀରେ ଧୀରେ ଚାଲିଛି ଆଉ।
ଧୀରେ ଧୀରେ ଚାଲିଛି। ତ ଆପଣଙ୍କର କ'ଣ କ'ଣ ସବୁ ପ୍ରଡ଼କ୍ଟ ବନାନ୍ତି ନୀତିଦିନ?
ଆମ ନୀତିଦିନ ତ ହଳଦୀ, ଲଙ୍କା ଆଉ ଗରମ ମସଲା ବନାଉଛୁ। ତା ସହିତ ଆମର ମାଣ୍ଡିଆ ଚୁନା, ଆଉ ମାଣ୍ଡିଆ ଆମର କିଣିକି ଆଣିକି ବି ପ୍ୟାକେଟ୍, ମାଣ୍ଡିଆ ଚୁନା କରିକି ପ୍ୟାକେଟ୍ କରୁଛୁ, ଆଉ ଧୂପକାଠି ବନାଉଛୁ, ଫିନାଇଲ୍ ବି କରୁଛୁ।
ହଁ, ମାଣ୍ଡିଆ ଚୁନା ବନାଉଛନ୍ତି ଆପଣ। ଆଜି ମଧ୍ୟ ଆପଣଙ୍କର ସେଠି କାମ ଚାଲିଛି।
ଆଜ୍ଞା।
ଏଇସବୁ ପ୍ରଡ଼କ୍ଟ ଆପଣଙ୍କର କେଉଁଠି କେଉଁଠିକି ଯାଏ ନୀତିଦିନ?
ନୀତିଦିନ ଆମର ବ୍ରହ୍ମପୁର ଚାଲିଛି, ଏବେ ଆସ୍ତେ ଆସ୍ତେ ଆରମ୍ଭ ହେଉଛି। ତ ଆମର ଓରମାସ ତରଫରୁ ସାର୍ ଡାକିଥିଲେ ଯେ, ଆଉ କହିଲେ ତମେ ମେଳାରେ ଆଗେ ପ୍ରଥମେ ଇଏ କଲା ପରେ ଲୋକ ଜାଣିବେ, ଯେହେତୁ ତମର ଗୋଟେ SHG ଆମର ପ୍ରଡ୍ୟୁସର ଗ୍ରୁପଟା ହେଇଛି, ସେଥିପାଇଁ ତମେ ଆସିଲା ପରେ ମେଳାରେ ଆଟେଣ୍ଡ କଲା ପରେ ଯେହେତୁ ଲୋକ ଜାଣିବେ ଆଉ ଚିହ୍ନିବେ, ତାପରେ ଆମର ମାର୍କେଟିଂ ଷ୍ଟାର୍ଟ ହେବ ବୋଲି ସାର୍ କହିଛନ୍ତି।
ହଁ ହୁଁ ହଁ ହଁ ଆପଣମାନେ ଦେଖୁଥିବେ ଏଇ ପ୍ରଡ଼କ୍ଟର ବହୁତ ଭ୍ୟାଲ୍ୟୁ ଅଛି।
ଆଉ ପ୍ରଡ଼କ୍ଟ ଆମର ତ ବହୁତ ଭଲ ଅଛି, କାହିଁକିନା ବାହାରୁ ଆପଣ ଜିନିଷଟା ଭାବିବେ ସେଥିରେ ମିକ୍ସ କରିଦେଉଛନ୍ତି, ଅଲଗା ଚାଉଳ ଫାଉଳ ମିଶାଇ ଦେଉଛନ୍ତି।
ହଁ, ମିକ୍ସ କରିଦେଉଛନ୍ତି। ହଁ,
ଆମର ଏଇଠୁ ଜିନିଷଟା ନେଲେ ବହୁତ ପିଓର ଜିନିଷଟା ପାଇବେ ଯେହେତୁ।
ମୁଁ ବି ଆସି ଦେଖୁଥିଲି, ବହୁତ ଭଲ ଜିନିଷ ଅଛି। ଧୂପକାଠିର ପ୍ୟାକିଂ ବି ଆପଣ ଜାଣିପାରିବେନି କେଉଁଟା ବିଦେଶୀ ମାଲ, କେଉଁଟା ଆମର ମାଟିର ଜିନିଷ। ଲକଡାଉନ୍ ପରେ ମଧ୍ୟ ମାଉସୀଙ୍କର ମାନେ ମା ମାନେ ଆଜି ମଧ୍ୟ ଅଣ୍ଟା ସଳଖି ଆଜି ଛିଡ଼ା ହେଇପାରିଛନ୍ତି। ବହୁ ଦୁଃଖ ଦୁର୍ଦ୍ଦଶା ଭିତରେ ଆଜି ମଧ୍ୟ ଗତି କରୁଛନ୍ତି SHG ମା ମାନେ। ଆପଣ ବାହାରୁ ଯେଉଁ ଜିନିଷ ସବୁ କିଣନ୍ତି, ମୁଁ ଆଶା କରୁଛି ଆପଣମାନେ ଏଇସବୁ ପ୍ରଡ଼କ୍ଟ ନୀତିଦିନ ବ୍ୟବହାର କରନ୍ତୁ। ତାଦ୍ୱାରା କୋରାନା ମହାମାରୀ ଯେଉଁ ଆମକୁ କ୍ଷତି ଦେଇଛି ତାହା ସୁଧାର ଆସିପାରିବ। ଆମ ସହିତ କିଛି ଗ୍ରାହକ ଅଛନ୍ତି, ଏ ପ୍ରଡ଼କ୍ଟ ବିଷୟରେ ତାଙ୍କଠୁ ପଚାରି ବୁଝିବା। ଆଜ୍ଞା ନମସ୍କାର, ମୋ କ୍ଷେତ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର।
ଆପଣ ଦେଖୁଛନ୍ତି ଆଚାର ପାମ୍ପଡ଼ ଦେଖୁଥିଲେ, ଆପଣ କେତେ ଦିନ ହେବ ଏଇ ଆଚାର ପାମ୍ପଡ଼ SHG ମା ମାନଙ୍କର ନିତ୍ୟଦିନ ବ୍ୟବହାର କରନ୍ତି?
ମୁଁ ବହୁତ ଦିନ ହେଲା ଏହା ବ୍ୟବହାର କରୁଛି। ଆପଣ ଜାଣିଥିବେ, ବିଗତ ଦିନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ SHG ମାଆମାନଙ୍କ ପାଇଁ ବହୁତ କିଛି କରିଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀ ପାଇଁ ଯେତେବେଳେ କୋରାନା ମହାମାରୀ ଆସିଥିଲା, SHG ମହିଳାମାନେ ବହୁତ ପ୍ରକାର ସାହାଯ୍ୟ କରିଥିଲେ। ନାରୀ ଯେତେବେଳେ ଦୁର୍ବଳ ନୁହନ୍ତି, ସ୍ୱାବଲମ୍ବୀ ହେବା ପାଇଁ ଏଇ ଯେଉଁ ପଦକ୍ଷେପଟା ଓଡିଶା ସରକାର କରିଛନ୍ତି, ତାହାକେ।
ତାହା ଏକ ନିଶ୍ଚିତ ଭାବରେ ଭାଇ ଆମର ପଛକୁ ପଳେଇଲେ, ତାହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଜ୍ଞା ନମସ୍କାର, ମୋ କ୍ଷେତ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ନମସ୍କାର, କୁହନ୍ତୁ।
ତ ଆପଣ କେତେ ଦିନ ହେଲା SHG ମା ମାନଙ୍କର ପ୍ରଡ଼କ୍ଟ ୟୁଜ୍ କରନ୍ତି?
ମୁଁ ତ ବର୍ତ୍ତମାନ ଏ ଯେଉଁ ପୂର୍ବ ବର୍ଷ ମଧ୍ୟ ହେଇଥିଲା SHG ମାନଙ୍କର, ମାନେ ସ୍ୱାବଲମ୍ବୀ, ତା ସହିତ ନିଜେ ନିଜେ ଚଳିବା ସହିତ କିଛି ମା ଭଉଣୀ ଗାଁ ଗାଁ ସାହାଯ୍ୟ କରିବା, ତା ସହିତ ରୋଜଗାର ଦେବା, ଇଏ ଗୋଟେ ତାଙ୍କର ମୁଖ୍ୟ କାମ।
ହଁ, ମାନଙ୍କୁ ସେ ସାହାଯ୍ୟ କରନ୍ତି, ସେ ନିଶ୍ଚିତ ନିଜ ରୋଜଗାରକ୍ଷମ ମଧ୍ୟ ହେଇପାରିବେ।
ବାସ୍ ବାସ୍ ଏଇ।
ଘରୁ ବାହାରିକି ସେମାନେ ଘରର କାମ କରିବା ସହ ନିଜର କର୍ମସ୍ଥଳୀକୁ ନୀତିଦିନ ବାହାରି ପଡ଼ନ୍ତି।
ହୁଁ ହୁଁ ହୁଁ
ସେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ, ଆମେ ତାଙ୍କୁ ବହୁତ ସମ୍ମାନ ଜଣାଇବା ଏବଂ ତାଙ୍କ ସହ ତାହା ସହ ଆମେ SHG ମାଆମାନଙ୍କର ପ୍ରଡ଼କ୍ଟକୁ ଆମେ ନୀତିଦିନ ବ୍ୟବହାର କଲେ ଆମର ଦେଶ ଜଲ୍ଦି ଆଗକୁ ବଢ଼ିପାରିବ।
ହୁଁ ଆଚ୍ଛା।
ଆମର ବ୍ରହ୍ମପୁର ଆଚାର ପାମ୍ପଡ଼ର ସ୍ୱାଦ ସାରା ବିଶ୍ୱ ଜାଣେ। ଆସନ୍ତୁ ଆଚାର ପାମ୍ପଡ଼ର ଟେଷ୍ଟ କରିବା। ମଉସା ନମସ୍କାର, ମୋ କ୍ଷେତ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ପ୍ରସିଦ୍ଧ ସବୁ ଆମର ହାତ ତିଆରି ଆଚାର, ସେସଲ ଆଚାର ସବୁ କ୍ୱାଲିଟି ରହୁଛି। ସବୁ ବଡ଼ି ପାମ୍ପଡ଼ ଆଚାର ଯେଉଁ ମା' ମାନେ ତିଆରି ହେଉଛି ସବୁ ବିକୁଛୁ ଆଉ ବାହାରକୁ ବି ପଠାଯାଉଛି।
ଏଇଟା କି ଆଚାର
ଆଉ କୋଭିଡ଼ ନିୟମ ମାନି ମଧ୍ୟ ଚଳୁଛୁ ସବୁ ସରକାର ନିୟମ ଅନୁସାରେ, ସାମାଜିକ ଦୂରତା ଥାଇକିରି।
ନାହାନ୍ତି? ଏଇସବୁ ନୀତିଦିନ 10 ଜଣିଆ ଗ୍ରୁପ୍ ଅଛନ୍ତି।
ଆମର 10 ଜଣିଆ ଗ୍ରୁପ, ସେମାନେ ତିଆରି କରୁଛନ୍ତି ସବୁ।
ଫଣ୍ଡ କେଉଁଠୁ ଆସେ? କି
ତାଙ୍କେ ସବୁ ନିଜେ ନିଜେ ଚାନ୍ଦା କରିକିରି କରିଛନ୍ତି ସବୁ, ଚାନ୍ଦା କରି କରୁଛନ୍ତି ସବୁ।
ନିଜେ ନିଜେ ଚାନ୍ଦା କରିକି କରିଛନ୍ତି। କ'ଣ କ'ଣ ଆଚାର ମା ମାଉସୀ ମାନେ ବନାନ୍ତି?
ଆମ୍ବ, ଲେମ୍ବୁ, ନବରତ୍ନ, ମିକ୍ସି ରାଗ, କାପଡ଼ା, ଆପଡ଼ା, ଲିଆବଡ଼ି ସବୁ, ବିରି ବଡ଼ି ସବୁ ବନଉଛନ୍ତି।
ବନାଉଛନ୍ତି। ସବୁଠୁ ଭଲ ଆଚାରଟା କେଉଁଠି, ମାନେ ଭଲ ଆଚାରଟା କେଉଁଠି?
ଆମର ଭଲ ଆଚାର ହେଉଛି ସବୁଠୁ ନବରତ୍ନ ଆଉ ମ୍ୟାଙ୍ଗୋ ଆଚାର, ଆମ୍ବ ଯେଉଁ ଓଡ଼ିଶାର ଶ୍ରେଷ୍ଠ ଆଚାର ଆମ୍ବ ଲେମ୍ବୁ।
ଆମ୍ବ ଲେମ୍ବୁ, ଏ ଦୁଇଟା ଆପଣଙ୍କର ଭଲ ଲାଗିବ ଖାଇବା ପାଇଁ।
ହଁ, ଏ ଆଚାର ଖାଇଲେ ଜ୍ୱର ବି ଛାଡ଼ିଯିବ। ଶୋଇଥିବା ଲୋକର, ଜ୍ୱରରେ ଶୋଇଥିବା ଲୋକ ଉଠି ପଡ଼ିବ। ବଡ଼ି ପାମ୍ପଡ଼ ଆଚାରରେ ବି ଶକ୍ତି ଅଛି।
ଆଚ୍ଛା, ବଡ଼ି ପାମ୍ପ ମଉସା ଯେମିତି କହୁଛନ୍ତି ବଡ଼ି ପାମ୍ପଡ଼ ଆଚାରରେ ମଣିଷ ଜ୍ୱରରୁ ମଧ୍ୟ ଉଠିପାରେ, ତାହା ଆପଣ ଏଠି ଆସି ଥରେ ମଉସାଙ୍କର ଏ ଆଚାରର ଟେଷ୍ଟ କରନ୍ତୁ, ତାପରେ ଆପଣ କହିବେ।
କ'ଣ କହିବି?
ସ୍ୱାଦିଷ୍ଟ ଆଚାର।
କେରେ କେରା ବା କେରେ କେରା କେରେ କେରା ନା ନାହିଁ? ଆପଣ ଆସି ଥରେ ଚାଖିକି ଦେଖନ୍ତୁ, ତାପରେ ଆପଣ ଜାଣିବେ ମୋ କଥା ସତ କି ମିଛ। ଆଜ୍ଞା ନମସ୍କାର।
ନମସ୍ତେ।
ମୋ କ୍ଷେତ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ମୁଁ ଆପଣଙ୍କୁ ଜାଣିବାକୁ ଚାହୁଁଛି, ଆପଣ ଯେଉଁ ହର୍ବାଲ୍ ପ୍ରଡ଼କ୍ଟ ବନାନ୍ତି ତାହା କେମିତି ବନାନ୍ତି ଆଉ କୋରୋନା ସମୟରେ ଆପଣଙ୍କୁ କ'ଣ ଅସୁବିଧା ତାହା ହେଇଛି, ଆପଣଙ୍କଠୁ ଶୁଣିବା ମୁଁ କିଛି ଚାହିଁବି।
ଧନ୍ୟବାଦ ସାର୍। ନମସ୍କାର, ମୋ ନାଁ ହେଲା କୃଷ୍ଣପ୍ରିୟା ପଟ୍ଟନାୟକ। ମୋର ଜିପି ହେଲା ରଙ୍ଗେଇଲୁଣ୍ଡା, ମୋ ବ୍ଲକ ହେଲା ରଙ୍ଗେଇଲୁଣ୍ଡା, ମୁଁ CLF ହେଲା ମାଣ୍ଡିଆପୁଲି। ଆମେ ଏଇ କରୋନା ସମୟରେ ମାନେ ସମସ୍ତେ ମା ମାନେ ଗ୍ରାମାଞ୍ଚଳରୁ ସବୁ ଯେଉଁମାନେ ବିଦେଶକୁ ଯାଇ, ମାନେ ଅଦର ଷ୍ଟେଟ୍କୁ ଯାଇଥିଲେ, ସେମାନେ ହତଛା ହେଇକିରି ଆସିଯାଇଥିଲେ। ଏଇ ପ୍ରଡ଼କ୍ଟଟା କରିବା ଆମେ ଯେଉଁ ମା ମାନେ ଯେଉଁ ଥିଲେ, ଏଇଟା ମିଳିମିଶିକି କରୁଥିଲେ, ସେଇଥି ଯୋଗୁଁ କିଛି ଆମର ଉପକାରିତା ହେଲା। ଆମେ ପ୍ରଥମେ ବ୍ୟାଙ୍କରୁ CIF ଋଣ ଆଣିଥିଲୁ, ଆମର ମହାସଂଘରୁ CIF ଋଣ 50,000 ଆଣିଲୁ।
ହଁ
CIF ଋଣ 50,000 ଆଣି ସେଇ ଋଣକୁ ସବୁ ମା ମାନେ ଏକତ୍ରିତ ହୋଇକରି ଏଇ ପ୍ରଡ଼କ୍ଟଟା ତିଆରି କଲୁ। ଯାହା ହଉ, ଆମର ଏଇ କରୋନା ମହାମାରୀ ସମୟରେ ଏଇ ପ୍ରଡ଼କ୍ଟ ଯୋଗୁଁ କିଛି କିଛି ସେଲିଂ ହେବା ଯୋଗୁଁ ଆମେ କିଛି ପୁରୁଷମାନେ ତ ଯାହା ବାହାରୁ ଯାଇକିରି ହତଛା ହେଇକି ଆସିଥିଲେ, ଏଇଟା କିଛି ଆମକୁ ସହଯୋଗ କରିପାରିଲା।
ହଁ,
ଏହା ଯୋଗୁଁ ଆଉ ଧନ୍ୟବାଦ ଆମର ଓଏଲ୍ଏମ୍କୁ, ଧନ୍ୟବାଦ ଆମର ଏଇ ସଂସ୍ଥାକୁ। ତେଣୁକରି ବହୁତ ବିଶେଷ ବିଶେଷ ଖୁସି ଅନୁଭବ କରୁଛୁ।
ଆପଣ କେତେ ଜଣ ମା ମାନେ ବନାନ୍ତି ଏଇ ସବୁ ପ୍ରଡ଼କ୍ଟ?
ଏଇ ପ୍ରଡ଼କ୍ଟ ଆମେ 10 ଜଣ ମା ବନାଉଛୁ।
10 ଜଣ ସଂଘ ହେଇକି ଆପଣମାନେ ବନାଉଛନ୍ତି।
ହଁ।
କେତେଟାରୁ କେତେଟା ବନାନ୍ତି ଆପଣ ଏଇସବୁ ଜିନିଷ? ନା ଘରେ ଆପଣଙ୍କର ବନେଇ ଆସନ୍ତି ନା ଏକ ସଂଘ ଅଛି ଯେଉଁଠିକି ଆପଣ ନୀତିଦିନ ଠୁଳ ହେଇ ଏଇସବୁ ପ୍ରଡ଼କ୍ଟ ବନାନ୍ତି?
ନାଇଁ, ଯେଉଁଠିକି ଆମର ସବୁ ଜିନିଷପତ୍ର, ପାଣିର ସୁବିଧା ସେଇଠି ଅଛି, ସେ ଘରେ ହିଁ ସମସ୍ତେ ଏକତ୍ରିତ ହେଇକିରି ଦୁଇ ଦୁଇ ଜଣ ମା ଚେଞ୍ଜ କରି କରି ଆସନ୍ତି।
ହଁ, ଆଚ୍ଛା, ଦିନକୁ କେତେ ଘଣ୍ଟା ନୀତିଦିନ କାମ କରିବାକୁ ପଡ଼େ?
ମିନିମମ୍ 4 ଘଣ୍ଟା।
ମିନିମମ୍ 4 ଘଣ୍ଟା କାମ କରିବାକୁ ପଡ଼େ।
ହଁ।
ଘରର କାମ ସରେଇକି ଆପଣମାନେ ଆସନ୍ତି ଏଇସବୁ କାମ କରିବା ପାଇଁ। ଆପଣଙ୍କୁ ଘରେ ପରିବାରରେ କିଏ ଆପଣଙ୍କୁ ସାହାଯ୍ୟ ସହଯୋଗ କରନ୍ତି ଏଇସବୁ ଜିନିଷ କରିବା ପାଇଁ?
ହଁ, କରନ୍ତି। ଆଉ ଟିକେ ମାନେ ଦେଖନ୍ତୁ, ଏଇଟା ଗୋଟେ କ'ଣ ହେଲା, ମାନେ ଆମର ନାରୀମାନେ ଯେଉଁ ଗ୍ରାମାଞ୍ଚଳରେ ନାରୀମାନେ ଓଢ଼ଣା ଦେଇକି ବା ପରଦା ଭିତରେ ଥିଲେ, ଏଇଟା ଯଦି ଏତିକି ଜଷ୍ଟ ଆମେ ଫାର୍ଷ୍ଟ ଟାଇମ୍ ଏଇଟା ଆସିଛୁ, ଯଦି ଆହୁରି କିଛି ଅଗ୍ରସର ହେଇପାରିବ, ତାହେଲେ ଆମେ ନିଜେ ନିଜେ ସ୍ୱାବଲମ୍ବୀ, ମାନେ ସ୍ୱାମୀମାନଙ୍କର ହାତକୁ ଯେଉଁ ଚାହୁଁଛୁ, ପକେଟକୁ ଯେଉଁ ଚାହୁଁଥିଲୁ, ଆଉ ଟିକେ କିଛି ଉନ୍ନତ ହେବ କହିଲେ ଆମ ନାରୀମାନେ ସ୍ୱାବଲମ୍ବୀ ହେଇପାରିବେ ଆଉ ନିଜେ ମଧ୍ୟ କିଛି ଅଗ୍ରସର ହେଇପାରିବେ। ଯଦି ଆପଣଙ୍କ ମାଧ୍ୟମରେ ଆମର ଯଦି କିଛି ଉନ୍ନତି ହେଉଛି, ତାହେଲେ ଆପଣଙ୍କୁ ମଧ୍ୟ ବିଶେଷ ବିଶେଷ ଧନ୍ୟବାଦ।
ଆମେ ତ ମାଧ୍ୟମ ମାତ୍ର। ଆପଣ ଯେଉଁମାନେ ବି ଦେଖୁଛନ୍ତି, ମାଉସୀଙ୍କ ମୁହଁରୁ ଯେଉଁ ଗୋଟେ ପଦ ଶବ୍ଦ ବାହାରୁଛି ନା, ତା ଭିତରେ ଶହେ ଶହ ଦରଦ ମାଉସୀଙ୍କର କଥାରେ ଭରି ହେଇ ରହିଛି। ମାଉସୀ ଯେଉଁ କଥା ପଦେ କହିଲେ କି ଆମେ କାହା ପକେଟକୁ ନ ଚାହିଁ ଆମେ ନିଜେ କାର୍ଯ୍ୟକ୍ଷମ କେମିତି ହେବୁ, ସେଇ କଥା ମୋ ଆତ୍ମାକୁ ଛୁଇଁଥିଲା। ମାଉସୀଙ୍କୁ ପଚାରି ଚାହିଁବି, ମାଉସୀଙ୍କ କ'ଣ କ'ଣ ପ୍ରଡ଼କ୍ଟ ସବୁ ନିଜେ କରନ୍ତି? ମାଉସୀ, ଏଇ ପ୍ରଡ଼କ୍ଟ କ'ଣ, ଆପଣ ଏସବୁ କ'ଣ କ'ଣ ବନାନ୍ତି?
ଏଇଟା ହେଉଛି ଆଜ୍ଞା, ଏଇଟା ହର୍ବଲଟା, ହର୍ବଲର ହ୍ୟାଣ୍ଡ ୱାଶଟା।
ହର୍ବଲ ହ୍ୟାଣ୍ଡ ୱାଶ୍। ଆଚ୍ଛା ଆଜ୍ଞା,
ଏଇଟା ହେଉଛି ହର୍ବଲର ଆଜ୍ଞା ଲେମନ୍ ଟି।
ହର୍ବଲର ଲେମନ୍ ଟି।
ଆଜ୍ଞା।
ଆଜ୍ଞା, ଆଉ ସେଇ ସବୁ କ'ଣ କ'ଣ ବନାନ୍ତି?
ଏଇଟା ଗ୍ରୀନ୍ ଟି ଆଉ 6 in 1 ଏଗୁଡ଼ା।
6 in 1 କ'ଣ ସେ, ତା ବିଷୟରେ ଟିକେ କୁହନ୍ତୁ, କ'ଣ କେମିତି ସେଇଟା ହୁଏ?
6 in 1ରେ ସାର୍, ଏଇଟା ଆମର ସବୁ ବ୍ଲକ୍ ଥ୍ରୁରୁ ସେ ସାର୍ ଆଣିଦିଅନ୍ତି ସବୁ ପ୍ରଡ଼କ୍ଟ ଗୁଡ଼ାକ।
ଆଚ୍ଛା,
ସେ କଞ୍ଚାମାଲ ସେ ଆଣି ଦେଇଦିଅନ୍ତି ଆମକୁ, ଆମେ ସେଗୁଡ଼ାକ ସବୁ ନିଜେ ବନାଉ।
ହଁ, ୟାର ଲାଭ କ'ଣ ଆଜ୍ଞା, ମୋତେ ଟିକେ କହିବେ?
ହଁ, ୟାର ଲାଭ ହେଉଛି ଆମେ ଟଏଲେଟ୍ ସଫା କରିବା, ଲୁଗା ସଫା କରିବା, ବାସନ ଧୋଇପାରିବା, ଗ୍ୟାସ୍ ଚୁଲା ସଫା କରିପାରିବା, ଏଇସବୁ ତକ କାମରେ ଆସିପାରିବ।
ହଁ, ଆପଣ ଦେଖିପାରୁଥିବେ ଏଇ ଘର ସଫା କରିପାରିବେ ଆପଣ, ଟଏଲେଟ୍ ସଫା କରିପାରିବେ, ତା ସହିତ ଲୁଗା ସଫା କରିପାରିବେ, ଆଉ ବହୁତ କିଛି ଆପଣ ହ୍ୟାଣ୍ଡ ବି ୱାଶ୍ କରିପାରିବେ ଏଇ 6 in 1। ଏଇଟା କେମିତି କ'ଣ ବନାନ୍ତି? ଆପଣଙ୍କୁ ଟ୍ରେନିଂ କିଏ ଦିଅନ୍ତି ଏଇସବୁ ବନେଇବା ପାଇଁ?
ଏଇଟା ବନେଇବା ପାଇଁ ଆମର ବ୍ଲକ୍ ଥ୍ରୁରୁ ହିଁ ଜଣେ ସାର୍ ଆସିଥିଲେ।
ଗଭର୍ଣ୍ଣମେଣ୍ଟ ତରଫରୁ?
ହଁ ଆଜ୍ଞା।
ଆଜ୍ଞା,
ସେ ହିଁ ଆମକୁ ପ୍ରୋସେସଟା ଶିଖେଇଥିଲେ।
ପ୍ରୋସେସଟା ଶିଖେଇଛନ୍ତି।
ଆଜ୍ଞା।
ଏଇ ୟା ଦ୍ୱାରା ଆପଣ କ'ଣ ଲାଭବାନ ହେଉଛନ୍ତି? କେମିତି କ'ଣ ଆପଣଙ୍କର ଘର ପରିବାର ଚାଲୁଛି?
ନାଇଁ, ଏଥିରୁ ଶୁଣନ୍ତୁ, ବର୍ତ୍ତମାନ ମଧ୍ୟ ତ ଆମେ ସମ୍ପୂର୍ଣ୍ଣ ଅଭିଜ୍ଞତା ନାହିଁ ଅଛି, ସେ ବର୍ତ୍ତମାନ ନୂଆ ନୂଆରେ ଚାଲିଛି।
ହଁ, କରୁଛନ୍ତି।
ହଁ, କରୁଛୁ, ବିଶେଷ କିଛି ଲାଭ ବାହାରୁନି, ତଥାପି ମଧ୍ୟ ଯାହା ବାହାରୁଛି ଆମେ କିଛି ନା କିଛି ଉପକୃତ ହେଇଛୁ। ଆହୁରି ଉପକୃତ ହେଇକିରି କିଛି ନିଜେ ସ୍ୱାବଲମ୍ବୀ ମିନିମମ୍ ମାସକୁ 5-7 ହଜାର ଲେଖାଏଁ ରୋଜଗାର କରିପାରିବୁ ବୋଲି ଗୋଟେ ଆଶା ରଖିଛୁ।
ଏବେ କେତେ କ'ଣ ଯେଉଁ ଲକଡାଉନରେ ଆପଣ ଯେଉଁ କ୍ଷତି ସହିଛନ୍ତି, ତାହା ଆଗାମୀ ଦିନମାନଙ୍କରେ ଆପଣ ଭରଣ ପୋଷଣ କରିପାରିବେ ବୋଲି ଭାବୁଛନ୍ତି? କେମିତି କ'ଣ?
ନାଇଁ, ଯଥେଷ୍ଟ ଯଥେଷ୍ଟ, ଆହୁରି ଉନ୍ନତ କରିପାରିବୁ ବୋଲି ଚିନ୍ତାଧାରା ରଖିଛୁ।
ମୁଁ ତ ଦେଖୁଥିଲି ଆପଣଙ୍କର ପ୍ୟାକେଜ୍, ମୁଁ ଜାଣିପାରିଲିନି ଏହା ଆମର ଓଡ଼ିଶାରେ, ଆମର ମୋ ଜାଗାରେ ହିଁ ଏସବୁ ଜିନିଷ ବନୁଛି ବୋଲି ମୁଁ ନିଜେ ବି ଭାବି ପାରିନଥିଲି।
ଆଜ୍ଞା।
କିନ୍ତୁ ବହୁତ ବଢ଼ିଆ ଆପଣ ୟୁଜ୍ କରୁଛନ୍ତି। ମୁଁ ଆପଣଙ୍କର ପ୍ରଡ଼କ୍ଟ ବି ନେଇଥିଲି କାଲି, ମୁଁ ୟୁଜ୍ କରୁଥିଲି, ତ ବହୁତ ଭଲ ଲାଗିଲା ମୋତେ କି ଆମେ ବାହାର ଦେଶକୁ ନ ମାନେ ବାହାର ଦେଶକୁ ଆମେ ନିର୍ଭର ନ କରି ଆମ ନିଜର ରାଜ୍ୟର ନିଜ ମାଟିର ଜିନିଷକୁ ଆମେ ବ୍ୟବହାର କଲେ ଆମର ମାଟିର ଲୋକମାନେ ସାହାଯ୍ୟ ଲାଭବାନ ହେଇପାରିବେ। ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ସରକାରଙ୍କ ଦ୍ୱାରା ଆପଣ କ'ଣ ଲାଭବାନ ହେଇଛନ୍ତି ଏବଂ ତା ସହ ସରକାର ଆପଣଙ୍କୁ କ'ଣ ସାହାଯ୍ୟ ସହଯୋଗ କରୁଛନ୍ତି, ଯେଉଁଥିରେ କି ଆପଣ ଅଣ୍ଟା ସଳଖି ଛିଡ଼ା ହେଇପାରିଛନ୍ତି ସମାଜ ଆଗରେ?
ଆଜ୍ଞା, ବିଶେଷ ବିଶେଷ ଧନ୍ୟବାଦ ଆମର OLMକୁ, NRLMକୁ। କାରଣ ଦେଖନ୍ତୁ ଆଜ୍ଞା, ମୁଁ ମଧ୍ୟ ଗୋଟେ କମ୍ୟୁନିଟି କ୍ୟାଡର।
ଆଜ୍ଞା।
ଯେହେତୁ ମୁଁ CRP ଅଛି, ଏଇ ମୋର ବର୍ତ୍ତମାନ ମଧ୍ୟ 18ଟି ଗ୍ରୁପ୍ SHG ଅଛି।
ଆଚ୍ଛା,
SHG 18ଟି SHG ପରିଚାଳନା କରୁଛି। ଆଉ ମୁଁ ଚାହୁଁଛି ମୁଁ ଯେମିତି ଗୋଟେ ଆଗ ଗୋଟେ କିଛି ନା ହଉନା ଆମ ଗ୍ରାମାଞ୍ଚଳରେ ମୁଁ ଗୋଟେ ନାରୀ ଗୋଟେ ହେଇକିରି ଅଗ୍ରସର ହେବା ପାଇଁ ଚେଷ୍ଟା କରୁଛି, ସେମିତି ଆମ ପ୍ରତ୍ୟେକ ନାରୀ ମଧ୍ୟ ଅଗ୍ରସର ହେବା ପାଇଁ ଆମ ସରକାର ବହୁତ ସହଯୋଗ କରିଛନ୍ତି। ଦେଖନ୍ତୁ, ଆମେ ବ୍ୟାଙ୍କ ମାଧ୍ୟମରୁ ଋଣ ଆଣିପାରୁଛୁ, ତାହା ମଧ୍ୟ ଆଉ 70 ପଇସା ଲେଖେ, ସେଇଟା ଯଦି ଠିକ୍ କିସ୍ତି ଅନୁସାରେ ଆମେ ଯଦି ସୁଝି ଦେଉ ତାହେଲେ 30 ପଇସା ଆମ ସୁଧ ରିଟର୍ଣ୍ଣ କରିଦେଉଛନ୍ତି। ବର୍ତ୍ତମାନ ମଧ୍ୟ ତାହା ସମ୍ପୂର୍ଣ୍ଣ ସୁଧ ଛାଡ଼ ହେବାକୁ ଯୋଜନାଟା ଯାଉଛି, ସମ୍ପୂର୍ଣ୍ଣ ଛାଡ଼।
ସମ୍ପୂର୍ଣ୍ଣ।
ଆଉ ସେ ଆମର ମହାସଂଘ ତରଫରୁ ଆମେ ଋଣ ଆଣିପାରୁଛୁ, ତାହା ମଧ୍ୟ 1 ଟଙ୍କା ସୁଧ ବାବଦରେ ସେଇଟା କିସ୍ତି ମାଧ୍ୟମରେ ସୁଝୁଛୁ। ଏଇଟା ମାଆମାନଙ୍କ ଠାରୁ ବହୁତ ଆମେ ମାଆମାନେ ଲାଭ ପାଇପାରୁଛୁ। କାରଣ ଦେଖନ୍ତୁ ଆଜ୍ଞା, ମୋର ଆଜି ଅଭାବ ଅସୁବିଧା ଅଛି, ମୋର ଛୁଆଟା ପାଠ ପଢ଼ିବା ପାଇଁ ଅର୍ଥର ଅଭାବ ଅଛି, କିନ୍ତୁ ମୁଁ କାହାଠାରୁ ଧନ ଆଣିବି ମାନେ ମୋ ତୋର କ'ଣ ସୁନା କି କ'ଣ ବନ୍ଧକ ରଖିକି ମୁଁ ଦେବି କହିବେ, କିନ୍ତୁ ମୁଁ SHGରେ ଗୋଟେ ସାମିଲ ମା ହେଇଥିବା ହେତୁ ମୋର ହକ୍ ଅଛି ଯେ ମୁଁ ସେଥିରୁ ଋଣ ନେବା ପାଇଁ ବୋଲି। ଆଉ ସେଇ ଋଣ ମଧ୍ୟ କିସ୍ତି କିସ୍ତି ସୁଝୁଛି, ସୁଧ ମଧ୍ୟ କମ୍ରେ ପାଉଛି। ତେଣୁକରି ସରକାରଙ୍କୁ ବହୁତ ଧନ୍ୟବାଦ।
ମାଉସୀ ଯେଉଁ କଥା କହିଲେ, ମାଉସୀଙ୍କ ଆଖିକି ଆପଣ ଦେଖିପାରୁଥିବେ, ତାଙ୍କ ଭିତରେ ଯେଉଁ କାମ କରିବାର ଯେଉଁ ଇଚ୍ଛା ଶକ୍ତି ଆଉ ଆଖିରେ ଯେଉଁ ପ୍ରଜ୍ୱଳିତ ହେଉଥିବା କଥା ଗୁଡ଼ିକୁ ମୁଁ ଅଙ୍ଗେ ଦେଖିପାରୁଛି। ତ ମୁଁ କହିବା ପାଇଁ ଚାହିଁବି, ଆପଣମାନେ SHG ମାଆମାନଙ୍କୁ ଦମ୍ଭ ଦିଅନ୍ତୁ ଆଉ ତାଙ୍କ ପ୍ରଡ଼କ୍ଟକୁ ଆପଣମାନେ ନୀତିଦିନ ବ୍ୟବହାର କରନ୍ତୁ। ଥରେ ମାତ୍ର ହେଉନା କାହିଁକି ଆପଣମାନେ ଆସି ଏଠିକୁ ବୁଲି ଯାଆନ୍ତୁ, ଏଇ ପ୍ରଡ଼କ୍ଟକୁ ନିଜ ଘରକୁ ନେଇ। ମଣିଷଟି ଦାନ୍ତିକିଲି ଖାଉଛନ୍ତି, ତାଙ୍କ ନାଁରେ ପୋଲିସ କେସ୍ କରିବାର ଅଛି। ଦେଖନ୍ତୁ ଏ ମଣିଷ ଜଣଙ୍କ ଇଏ ସାର୍ ଆଜି ଆମେ ବହୁତ ସାହାଯ୍ୟ କରିଥିଲେ ଏଇ ଭିଡ଼ିଓଟି ବନାଇବା ପାଇଁ, ମୋତେ ନ ଦେଇ ଦାନ୍ତିକିଲି ଖାଉଛନ୍ତି। ଦେଖନ୍ତୁ, ଗଞ୍ଜାମର ଦାନ୍ତିକିଲି ମୋର ବହୁତ ଫେଭରେଟ୍। ସାର୍ ଦେଖାଇ ଦିଅନ୍ତୁ ଦାନ୍ତିକିଲିଟା କେଉଁ ପ୍ରକାର, ନା ଆପଣମାନେ ବି ଖାଇଦିଅନ୍ତୁ ଦାନ୍ତିକିଲି। କିଛି କୁହନ୍ତୁ କେମିତି କ'ଣ ଲାଗୁଛି ଦାନ୍ତିକିଲି?
ଗଞ୍ଜାମର ତ ଆମର ଗର୍ବ ଗୌରବ ହେଉଛି ଦାନ୍ତିକିଲି ସେଗଲାଡ଼ୁ। ତ ତାର ଯେଉଁ ସ୍ୱାଦ ଅଛି, ସେ ସ୍ୱାଦ ସବୁବେଳେ ଆମ ପାଇଁ ଭଲ।
ଆଜ୍ଞା ଆଜ୍ଞା
ଆଉ ମାନେ ଛୋଟ ପିଲାରୁ ଆମର ଯେଉଁ ସ୍ୱାଦ ଅଛି, ସେ ସ୍ୱାଦ ହିଁ ଆମର ଜାଗ ଅଛି ସବୁବେଳେ।
ଆଜ୍ଞା ଆଜ୍ଞା ଆଜ୍ଞା, ସେଇ ଚାଲିଛି।
ସେଇ ସ୍ୱାଦରେ ହିଁ ସବୁ ଚାଲୁଛି ଆଜ୍ଞା।
ସାର୍ ବଡ଼ ହେଇଗଲେଣି ମଧ୍ୟ, କିନ୍ତୁ ତାଙ୍କର ଯେଉଁ ପିଲାଳିଆମିଟା ରହିଛି ଆଜି ମଧ୍ୟ ହସଉଛି। ସବୁ କଥାବାର୍ତ୍ତା ସରିଲା, ଏବେ ଗ୍ରୀନ୍ ଟିକୁ ଚାଖିବା।
ହେଲା, ଦୀର୍ଘ ଯେଉଁ 10 ମିନିଟ୍ କାଳର ଆମର ଯେଉଁ ରିସର୍ଚ୍ଚ ପରେ ଆମେ ଫାଇନାଲି ପାଇଲୁ ଏ ପ୍ରଡ଼କ୍ଟଟା ବହୁତ ଇଣ୍ଟରେଷ୍ଟିଂ ପ୍ରଡ଼କ୍ଟ ହେଉଛି, ଯେଉଁଟାକି ଆପଣ ଅମୁଲ ଖର୍ଚ୍ଚ ନାହିଁ, ଚିନି ଖର୍ଚ୍ଚ ନାହିଁ, ଓନ୍ଲି ଗରମ ପାଣିରେ ଆପଣ ଯେତେବେଳେ ଏଇଟା ପକେଇକି ଖାଇବେ ବା ପିଇବେ, ତାପରେ ଆପଣ କହିବେ ଆମେ ଡାବା ମାରୁଥିଲୁ କି ଆମେ ସତ କହୁଥିଲୁ। ଆଉ ପୁରା ଡେମୋ ସହ ଆପଣଙ୍କୁ ଆମେ ଦେଖେଇବୁ। ଅଲରେଡ଼ି ମାଉସୀ ଆମକୁ ଫ୍ରି ଅଫ୍ କଷ୍ଟରେ ଦେଇଛନ୍ତି, କିନ୍ତୁ ଆପଣଙ୍କୁ ଆସିଲେ ବିଲକୁଲ ମିଳିବନି, ଆପଣ ପଇସା ଦେଇକି।
ଫ୍ରି ଅଫ୍ କଷ୍ଟ ପାଣିଗ୍ରାହୀ ବାବୁ କ'ଣ ପାଇଁ ନେଉଛନ୍ତି ଜାଣିଛନ୍ତି?
ହଁ, କ'ଣ ପାଇଁ କହିଲେ?
ତାଙ୍କର ୱେଟ୍ ଲସ୍ କରିବା ପାଇଁ।
ହଁ, ବାସ୍, ଇଏ ବି ଗୋଟେ ବଢ଼ିଆ ଘଟଣା ଯେ ଆପଣ ଯଦି ମୋର ଭଳିଆ ହାଟା କାଟା ଯେଉଁମାନେ ଭୀମ କାଟାଗୋରୀରେ ଅଛନ୍ତି, ହଁ, ସବୁ ଏଇ ଚାହାର କମାଲ।
ପେଟ ବି କମିଗଲାଣି ଦେଖନ୍ତୁ।
ଆପଣ ପିଅନ୍ତୁ ଗୋଟେ ଥର।
ହଁ
First of all, thank you to government, ଯିଏକି ବର୍ତ୍ତମାନ ଏ କରୋନା ଭିତରେ ଆମ ଲୋକାଲ ମାର୍କେଟକୁ ଏତେ ପ୍ରଶ୍ରୟ ଦେଉଛନ୍ତି। ଆଉ ଏହାଦ୍ୱାରା ବି ଦୁଇଟା ଜିନିଷ ହେଉଛି ତ ସାର୍, ଆପଣ ଜାଣିବାକୁ ପାଇଥିବେ।
ହଁ
ଗୋଟେ ହେଉଛି ନାରୀମାନେ ଆଉ ଘରେ ରହୁନାହାନ୍ତି, ନିଜର ଅର୍ଥକ ମେରୁଦଣ୍ଡ ଯେଉଁ କୁହାଯାଏ, ଆର୍ଥିକ ମେରୁଦଣ୍ଡ ବି ଏମିତିରେ ଷ୍ଟ୍ରଙ୍ଗ ହେଉଛି। କିଛି ଦରକାର ନାହିଁ ଦେଶ, କାହିଁକିନା ଚାରିଆଡ଼େ ଆମେ ଶୁଣୁଛେ ବର୍ତ୍ତମାନ ଆର୍ଥିକ ମେରୁଦଣ୍ଡ କମିଗଲାଣି, କମିଗଲାଣି, କମିଗଲାଣି।
ଆଜ୍ଞା,
ଆଉ ଆକୁ ବଢ଼ିବା ପାଇଁ ଆମେମାନେ ଏଇ କାର୍ଯ୍ୟକ୍ରମ ଗୋଟେ ବଢ଼ିଆ ହାତକୁ ନେଇଛନ୍ତି। ଇଏ ବି ଗୋଟେ ଉନ୍ନତ ଧରଣର କାର୍ଯ୍ୟକ୍ରମ। ଆଉ ଯେତିକି ଷ୍ଟଲ୍ ଦେଖିଲେ, ଆଚାର ପାମ୍ପଡ଼ ହଉ କି ସାନିଟାଇଜର କଥା ହଉ, ହର୍ବାଲ କଥା ହଉ କି ଆମର ମସଲା ଆଇଟମ୍ ହଉ କି ଧୂପକାଠି ଆଇଟମ୍ ହଉ, ଯାହା ବି ଦେଖିଲେ ଆଜ୍ଞା, ଆପଣ ବହୁତ ବହୁତ ଅନୁରୋଧ, ଆପଣ ଯେତେବେଳେ ବି ଆସିବେ ଏମିତି ଟାଇପ୍ର ଏ ଟାଇପ୍ର ଯେଉଁ ଓର୍ମାସ ଯେଉଁ କରେ ବିଭିନ୍ନ ପ୍ରକାର ଏକ୍ଜିବିସନ୍, ସେଇଠିକି ଆସନ୍ତୁ, ଆପଣ ସେମାନଙ୍କଠୁ ଜିନିଷ କିଣନ୍ତୁ। ଏଇ ତ ଅଛି ବଡ଼ ବଡ଼ କମ୍ପାନୀ ମାନେ ଅଛନ୍ତି, ଧନୀ ଲୋକକୁ ବିଲକୁଲ ଧନୀ କରନ୍ତୁନି, ଆମ ନିଜ ଏରିଆର ଲୋକ ବି ଧନୀ କରନ୍ତୁ। ଆପଣ ଆମର ପ୍ରଡ଼କ୍ଟକୁ ଆମ ଏରିଆ ଭିତରେ ଜାଣନ୍ତୁ। ଆହୁରି ଗୋଟେ ବଢ଼ିଆ କଥା ଜାଣିଛ ନା, ଏ ଫଙ୍କସନ୍ କୋଉଠି ହେଉଛି? ଛତ୍ରପୁର ଭିତରେ ହେଉଛି, ଯେଉଁଟାକି ବ୍ରହ୍ମପୁରର ନିୟରେଷ୍ଟ। ଆଉ ଆର ବି ଆଚାର ପାମ୍ପଡ଼ ବହୁତ ବଢ଼ିଆ ବଢ଼ିଆ ଜାଗାରେ ଫେମସ୍ ଅଛି, ଇଣ୍ଟରନ୍ୟାସନାଲ ଅଛି। କିନ୍ତୁ ବଡ଼ ଦୁଃଖ ଲାଗୁଛି, ଆମ ଲୋକ ହିଁ ବ୍ରାଣ୍ଡେଡ୍ କିଣୁଛନ୍ତି।
ଦେଖିପାରୁଥିବେ, ଖୋଜି ପାଇଲୁ ପୁଣି ଲିପୁନ IT.
ମାନେ local for vocal, local for vocal. ଆମେ ନିଜ ଜିନିଷ, ହଁ, ନିଜ ଜିନିଷ ନିଜେ କିଣନ୍ତୁ।
ନମସ୍କାର ସମସ୍ତଙ୍କୁ।
ଟେଷ୍ଟ କ୍ଲାସ୍ ୱାନ୍ ଅଛି, ଆମେ ନିଜେ ପରଖିଛୁ। କାହିଁକିନା ଆପଣ ଭାବି କ୍ୟାମେରା ଆଗରେ ଆପଣ ଡାବା ମାରିଦେଲେ ବୋଲି, ନାଇଁ, ବିଲକୁଲ ନାଇଁ। ଆମେ ନିଜେ ଟେଷ୍ଟ କରୁଛୁ ଆଉ ନିଜେ ଟେଷ୍ଟ କରୁଛୁ ବୋଲି ଆପଣମାନଙ୍କୁ କହୁଛୁ।
ନମସ୍କାର। କରୋନା ମାଡ଼ି ଚାଲିଛି, ଅର୍ଥନୀତି ବହୁତ ଦୁର୍ବଳ ହେଇଯାଇଛି, ଯାହାଫଳରେ ଆପଣ ଯେଉଁ ବିଦେଶ କେନ୍ଦ୍ର ସରକାର ଯେଉଁ କରୁଛନ୍ତି ଲୋକାଲ୍ ଫର୍ ଭୋକାଲ୍, ତେଣୁ ଆସନ୍ତୁ, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ନିଜ ଦେଶ, ନିଜ ରାଜ୍ୟ, ନିଜ ଅଞ୍ଚଳର ଜିନିଷ କିଣନ୍ତୁ, ଅର୍ଥନୀତି ସୁଦୃଢ଼ ହେବ।
ପ୍ରଡ଼କ୍ଟ।
ଜୟ ଜଗନ୍ନାଥ।
ଏହି ଅଧ୍ୟାୟରେ ଆପଣଙ୍କୁ ଏହି ବିଷୟଟି କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଏବଂ ମୋ କ୍ଷେତ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ମୁଁ ଆପଣମାନଙ୍କ ପାଇଁ ଏମିତି କିଛି ଭିଡ଼ିଓ ନେଇ ଆସିବି।